ସାରା ଦେଶରେ କରୋନା ଭୟ ଲାଗି ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ୍ କରାଯାଇଛି। ଏହି ଲକଡାଉନ୍ ସମୟରେ ସରକାରଙ୍କ ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି ସହାୟତାର ହାତ ବଢ଼ାଇଛନ୍ତି ଖୋଳଖାଳି ବିଜେଡି କର୍ମୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମ ପଞ୍ଚାୟତର ବିଜେଡି କର୍ମୀ ଓ ଗ୍ରାମର ସହଯୋଗକାରୀ ବନ୍ଧୁମାନଙ୍କ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସଠାରେ, ଯାହାକି କରୋନା ସୁରକ୍ଷା ଓ ଗରିବ ଖଟିଖିଆ ଲୋକଙ୍କ ସାହାଯ୍ୟରେ ଆସିବ ବୋଲି ଏହି ମହତ ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50,501 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଉକ୍ତ ରାଶି ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତ ଓ ବୁଗୁଡ଼ା ବିଡିଓ ତନ୍ମୟ ପାତ୍ରଙ୍କ ଜରିଆରେ ଦାନ କରିଥିବା ସମୟରେ ଖୋଳଖାଳି ପଞ୍ଚାୟତ ବିଜେଡି ତରଫରୁ ବେଣୁଧର ଦାସ, ଗଙ୍ଗାପାଣି ଜେନା, ପ୍ରମୋଦ ପଣ୍ଡା, ଶିବାଜୀ ସାମଲ, ସୀମାଞ୍ଜଳ ଜେନା, ସନ୍ମତ ସାମଲ, ଆଇନଜୀବୀ ପ୍ରଭାତ ଜେନା, ଉମାକାନ୍ତ ପାତ୍ର, ଲକ୍ଷ୍ମୀ ପଣ୍ଡା ସମେତ ସମସ୍ତ କର୍ମୀ ଉପସ୍ଥିତ ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡି କର୍ମୀଙ୍କ ଏଭଳି ମହାନତା କାର୍ଯ୍ୟ ପାଇଁ ପ୍ରଶାସନ ଓ ଅଞ୍ଚଳବାସୀ ବହୁତ ପ୍ରଶଂସା କରିଛନ୍ତି। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।